ଗମନାଗମନ ପାଇଁ ନାହିଁ ରାସ୍ତା। ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଗାଁରେ କେହି ଅସୁସ୍ଥ ହେଲେ ୩କିଲୋମିଟର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପାଖକୁ ଚାଲି ଚାଲି ଯିବାକୁ ପଡେ। ଆଉ ବର୍ଷା ଋତୁରେ ବିଚ୍ଛିନ୍ନାଞ୍ଚଳ ପାଲଟେ ଆଦିବାସୀ ଅଧ୍ୟୁଷିତ ଅନୁଗୁଳ ଜିଲ୍ଲା ପାଲଲହଡା କୁସୁମପାଳ ଗାଁ। ରେଙ୍ଗାଳି ଜଳଭଣ୍ଡାର ନିର୍ମାଣ ଦିନଠାରୁ ବର୍ଷ ବର୍ଷ ଧରି ଏଠାରେ ବସବାସ କରୁଛନ୍ତି ଲୋକେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସ୍ୱାଧୀନତାର ଏତେ ବର୍ଷ ପରେ ବି ଗାଁକୁ ରାସ୍ତା ନିର୍ମାଣ ହୋଇନାହିଁ। ଏନେଇ ବିଡିଓ କହିଛନ୍ତି, ପ୍ରାଥମିକ ଭାବରେ
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ନରେଗାରେ ମାଟି ମୋରମ ରାସ୍ତା ନିର୍ମାଣ କରାଯିବ ଏବଂ ପରେ ଉନ୍ନତିକରଣ ପାଇଁ ପ୍ରପୋଜାଲ ଦିଆଯିବ।
ରାସ୍ତାରେ ଅସୁବିଧା ଅଛି, ଆଉ ପାହାଡରୁ ଆସୁଛି, ରାସ୍ତାରେ ଅଣ୍ଟେ ଅଣ୍ଟେ ପାଣି ଯାଉଛି, ଆଉ ଆମ୍ବୁଲାନ୍ସ ଆମ ଗାଁକୁ ଆସିପାରୁନି, ଆଉ ସିଏ ରହୁଛି ରଞ୍ଜା, ଆଉ ନେବା ଲାଗି ଅସୁବିଧା ଟିକେ ହଉଛି, ତାଙ୍କୁ ବୋହି ନିଆ ହଉଛି, ନହେଲେ ସାଇକେଲରେ ନିଆ ହଉଛି।
ଦେଖନ୍ତୁ, ଆମେ ତ ମାଟି ରାସ୍ତା ଇମିଡିଏଟଲି ନରେଗାରେ ତାକୁ କରେଇ ଦେଇପାରିବା। ଦ୍ୱିତୀୟତଃ ଶଙ୍ଖମୁର ପଞ୍ଚାୟତ ମଧ୍ୟ ଆମର ଡିଏମଏଫ ଅନ୍ତର୍ଭୁକ୍ତ ରିସେଣ୍ଟଲି ହେଇଛି। ତ ମାଟି ରାସ୍ତା ହେଇଗଲା ପରେ ଆମେ ଫର୍ଦର ତାକୁ ଉନ୍ନତିକରଣ ପାଇଁ ଡିଏମଏଫ ରୁ ମଧ୍ୟ ପ୍ରପୋଜାଲ ଦେଇପାରିବା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.